ଘରେ ପଶି ମା ଝିଅକୁ ଅସଦାଚରଣ ସହିତ ମରଣାନ୍ତକ ଆକ୍ରମଣ କଲେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡୁମିଛକ ଗାଁରେ। ଏହି ଗାଁର ଶକୁନ୍ତଳା ପଟାୟତଙ୍କ ଝିଅ ସନ୍ଧ୍ୟା ସମୟରେ ସେ ତାଙ୍କର ଘର ସାମ୍ନା ରାସ୍ତାରେ ଛିଡ଼ା ହୋଇଥିବା ବେଳେ ସେହି ଗାଁର ଚନ୍ଦନ କଅଁର ଓ ଘଣ୍ଟୁଆ ଗ୍ରାମର ଦିଲୀପ ଦଳାଇ ଶକୁନ୍ତଳାଙ୍କ ଝିଅକୁ କମେଣ୍ଟ ମାରିଥିଲେ। ନିଜ ନାବାଳିକା ଝିଅକୁ କମେଣ୍ଟ ମରାକୁ ବିରୋଧ କରି ମା ଯାଇ ପ୍ରତିବାଦ କରିବାରୁ ଚନ୍ଦନ କଅଁର ଘରେ ପଶି ଶକୁନ୍ତଳାଙ୍କ ଶାଢ଼ୀକୁ ଚିରିବା ସହ ଅସଦାଚରଣ କରି ଆକ୍ରମଣ କରିଥିଲେ। ଠିକ୍ ଏହି ସମୟରେ ଦିଲୀପ ଦଳାଇ ମଧ୍ୟ ଶକୁନ୍ତଳାଙ୍କ ଝିଅ ପ୍ରତି ଅସଦାଚରଣ କରିବାକୁ ପଛାଇ ନଥିବା ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। ଉଭୟ ଯୁବକଙ୍କୁ ଶକୁନ୍ତଳା ପ୍ରତିବାଦ କରିବାରୁ ସେମାନେ ଇଟାରେ ଶକୁନ୍ତଳାଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହ ତାଙ୍କ ଗାଲକୁ କାମୁଡ଼ି ଦେଇଥିଲେ। ମା ଝିଅର ଇଜ୍ଜତ ବଞ୍ଚାଇବାକୁ ଚେଷ୍ଟା କରି ଚିତ୍କାର କରିଥିଲେ। ସେମାନଙ୍କ ଚିତ୍କାର ଶୁଣି ଗାଁର ଲୋକମାନେ ଦୌଡ଼ି ଆସିବାରୁ ଦିଲୀପ ଓ ତାର ସହଯୋଗୀ ସେଠାରୁ ଚମ୍ପଟ ମାରିଥିଲେ। ଗାଁର ଲୋକମାନେ ଗୁରୁତର ଅବସ୍ଥାରେ ମା ଝିଅଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ବସ୍ତାରୁ ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।